Welcome back to my channel. ତ ବହୁତ ଦିନ ପରେ ମୁଁ କ୍ୟାମେରା ଫେସ୍ କରୁଛି ନା, ଆଉ କ୍ୟାମେରା ମାନେ ମୁଁ 5-6 ଦିନ ହେଲାନି ଲଙ୍ଗ୍ ଭିଡ଼ିଓ ମୋର ଆସୁନାହିଁ, ସର୍ଟ ଭିଡ଼ିଓ ଆସୁଛି। ଆଉ କିଛି ଦିନ ହେଲାନି ମୋ ଦେହ ଭଲ ନଥିଲା, ମୋ ମୁହଁରୁ ଜାଣିପାରୁଥିବେ। ଆଉ ମାନେ ଯେଉଁ ଆପ୍ରେ ମୁଁ ଭିଡ଼ିଓ ଏଡ଼ିଟିଂ କରେ, ସେଇ ଆପ୍ଟାର ପ୍ରୋବ୍ଲେମ୍ ଆସିଲା, ମାନେ ହେଉନଥିଲା, ଆପ୍ ଅପଲୋଡ଼ ମାଗୁଥିଲା। ତାପରେ ମୁଁ ତାକୁ ଅନଇନଷ୍ଟଲ୍ କଲି, ପୁଣି ଇନଷ୍ଟଲ୍ କରିକି ଏଇଟା ଇଏ କଲି। ଆଉ ଭାବିଲି ଆଜି ଆପଣମାନଙ୍କୁ ଗୋଟେ ରେସିପିର ଭିଡ଼ିଓ ଦେଖିବି, କାହିଁକିନା ମୁଁ କିଛି ଦିନ ହେଲାନି କ୍ୟାମେରା ଫେସ୍ କରିନାହିଁ। ତ କ୍ୟାମେରା ଫେସ୍ ଆପଣ ଯଦି କିଛି ଦିନ ଗ୍ୟାପ୍ସ ରଖିଦେବେ, ମାନେ ଭିଡ଼ିଓ ବନେଇବାରେ କ୍ୟାମେରା ଧରିଲା ମାତ୍ରେ ଆପଣମାନଙ୍କୁ ମାନେ କହିବାରେ ଟିକେ ପ୍ରୋବ୍ଲେମ୍ ହେବ। ମୋର ଜାଣିପାରୁଥିବେ ମୋ କଥାର କି ରହିଯାଉଥିବ, କ'ଣ କ'ଣ ବାହାରି ଆସୁଥିବ। ତ ମୁଁ ଭାବିଲି ଗୋଟେ ଦିନ ଆଜି ମୁଁ ରେସିପି ଭିଡ଼ିଓ ଦେଖିବି, କାଲି ପାଖରୁ ଆପଣଙ୍କୁ ବ୍ଲଗ୍ ଭିଡ଼ିଓ ଆସିବ। ତ ମୋର ସର୍ଟ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ସହୃଦୟରୁ ଧନ୍ୟବାଦ। ଆଉ ଯେଉଁ ସବସ୍କ୍ରାଇବର ମାନେ ମୋର ନୂଆ ଯୋଡ଼ିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ, କାହିଁକିନା ମୋତେ ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ସେଥିପାଇଁ ଆପଣ ସବସ୍କ୍ରାଇବ୍ କଲେ। ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ଭାବିଲି ଆଜି ଆପଣମାନଙ୍କ ସାଥିରେ ଟିକିଏ କିଛି କଥା ହେଇଯିବି ଆଉ ରେସିପି ଭିଡ଼ିଓ ଦେଖିବି। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ଅଛି। ବେଶୀ କଥା କହୁଛି ମୁଁ, କିନ୍ତୁ ରେସିପି ଉପରକୁ ଯାଉନାହିଁ। ଆଜି ଗୋଟେ ବଢ଼ିଆ ରେସିପିଟେ ଅଛି। ଆଉ ମୁଗ, ଆପଣ ମୁଗ ଜାଣିଥିବେ, ମୁଗ ଡାଲି ଛୁଆମାନେ ଖାଇବା ପାଇଁ ବହୁତ ବିରକ୍ତି ହୁଅନ୍ତି। ମୋ ଝିଅ ବି ସେମିତି ହୁଏ। ତାକୁ ମୁଁ ସ୍ନାକ୍ସ ଆଇଟମ୍ ଗୋଟେ ବଢ଼ିଆ, ସେଇଥିରେ ଗୋଟେ ସ୍ନାକ୍ସ ଆଇଟମ୍ ବନେଇଛି। ଆଉ ଛୁଆମାନେ ତ ପୁରା ମାଗି ମାନେ ଯାଚିକି ଖାଉଛନ୍ତି। ମାନେ ମୋ ଝିଅ ତ ଖାଉଛି, ଆପଣମାନଙ୍କ ବି ଛୁଆମାନେ ସେମିତି ମାଗିକି ଖାଇବେ ମୁଁ ଜାଣୁଛି। ଆଉ ଆପଣମାନେ ବି ଖାଇପାରିବେ। ସେଇଟା କମ୍ ତେଲର ତିଆରି ହେଉଛି, କାହିଁକିନା ଛୁଆମାନେ ଖାଉଛନ୍ତି, ମୁଁ ତେଲ ଅଧିକା ଦେବିନି। ମୋର ସବୁ ରେସିପି ଆପଣମାନେ ଜାଣିଛନ୍ତି କମ୍ ତେଲର ହୁଏ। ତ ଆପଣମାନେ ବି ଖାଇପାରିବେ। ଆପଣମାନେ ଯେଉଁମାନେ ଡାଇଟିଂରେ ଥିବେ, ସେମାନେ ବି ତ ଖାଇପାରିବେ। ତ ଚାଲନ୍ତୁ ଆର ରେସିପି ରୋଷେଇ କରିବା, ଜାଣିବା। ଆଉ ମୁଗ ଡାଲିରେ ଆପଣ ଡାଲମା ବନାଉଥିବେ, ମଣ୍ଡା ପିଠା ହୁଏ ମୁଗ ଡାଲିରେ। ତ ଆଜି ମୁଁ କିନ୍ତୁ ମୁଗ ଡାଲିର ଗୋଟେ ନୂଆ ରେସିପି ଆଣିଛି। ତ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋର ଆଜିର ଭିଡ଼ିଓ। ତ ଚାଲନ୍ତୁ, ମୁଗ ଡାଲିର ରେସିପି ଆପଣମାନଙ୍କ ସାଥିରେ ସେୟାର କରିବି। ମୁଗ ଡାଲିକୁ ଆଗେ ଧୋଇ ନେବେ। ଆପଣ ଦେଖନ୍ତୁ ଆର ରେସିପି କେମିତି, ତ ତାପରେ ଲାଷ୍ଟରେ ମୁଁ ଆର ନାଁ କହିବି କ'ଣ ବନା ହେଉଛି। ତ ମୁଗ ଡାଲିକୁ ମୁଁ ଏମିତି ଭିଜେଇକି ଅଧଘଣ୍ଟା ଆଗରୁ ରଖିଥିଲି, ଆଉ ତାକୁ ଧୋଇକି ଏମିତି ଗ୍ରାଇଣ୍ଡିଙ୍ଗ କରିନେଲି। ସେଥିରେ କିଛି କଟା ପିଆଜ ପକାଇଲି, କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଆଉ ଆପଣ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ ଆଉ କରି ପତ୍ତା ପକାଇବେ, ଯେଉଁଟା ଭୁର୍ସୁଙ୍ଗା ପତ୍ର କହୁଛନ୍ତି। ଆଉ ତାକୁ ଭଲ ଭାବେ ଗୋଳେଇ ନେବେ, ଯେମିତି ସବୁଆଡ଼େ ଲୁଣ ଆଉ ହଳଦୀ ଲାଗିଯିବ। ତାପରେ ଏଥିରେ ଅଳ୍ପ ଟିକେ ବେସନ ଦେବେ। ଆପଣ ବେସନ ଦେଇପାରନ୍ତି କିମ୍ବା ସ୍କିପ୍ କରିପାରନ୍ତି। ତ ବେସନ ମୋର ଟିକେ ପାଣିଆ ହେଇଥିଲା ବେଟରଟା, ତ ସେଥିପାଇଁ ମୁଁ ଟିକେ ବେସନ ଦେଇକି ତାକୁ ଟିକେ ଗାଢ଼ା କରିନେଲି। ଆଉ ତାକୁ ଭଲ ଭାବେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ପୁରା ଭଲ ଭାବେ କି ଗୋଳେଇ ନେଉଛି। ଆଉ ଏଇଟା ତ କହିଥିଲି ଯେମିତି ଏଇଟା କମ୍ ତେଲରେ ହେବ। ତ ମୁଁ ତା ପାଇଁ କରେଇ ସେପଟେ ବସେଇ ନେଇଛି ଗରମ ହେବା ପାଇଁ। ଏଇଟା ଆପଣ ଫ୍ରାଏ ପ୍ୟାନ୍ରେ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଏତିକି ତେଲରେ ମୁଁ ସବୁ ବରା ଛାଣିବି। ଛାଣିବି କ'ଣ, ଭାଜିବି। ଆଉ ଅଳ୍ପ ଅଳ୍ପ ଦେଇକି ଏମିତି ବରା ଟାଇପ୍ର ମୁଁ ବନେଇ ନେଉଛି। ଏଇଟା ଏବେ ଜାଣିପାରିଲେ କ'ଣ ତିଆରି ହେଉଛି? ତ ଏଇଟା ମୁଗ ଡାଲିର ବରା ତିଆରି ହେଉଛି। ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ, ସ୍ନାକ୍ସ ଅନୁସାରେ, ମାନେ ସ୍ନାକ୍ସ ଯଦି ଖାଉଥିବେ ଏଇଗୁଡ଼ାକ ଖାଇପାରିବେ। ଛୁଆମାନଙ୍କୁ ଦେଇପାରିବେ, ଯେଉଁମାନେ ଡାଲି ଖାଇବା ପାଇଁ ପସନ୍ଦ କରନ୍ତିନି, ଏମିତି ବରା କରିକି ଦେଇପାରିବେ, ସେମାନେ ଖାଇନେବେ। ଆଉ ମୋ ଝିଅ ତ ବହୁତ ଖାଉଛି ଏଗୁଡ଼ାକ, କାହିଁକିନା ସେ ଡାଲି ଏବେ ଖାଉନାହିଁ, ମୁଁ ତାକୁ ଏମିତି ବନେଇକି ଦେଉଛି। ଆଉ ଏମିତି ତେଲ ଚାରିପଟେ ବୁଲେଇ ନେବେ। ଆଉ ବହୁତ କମ୍ ତେଲରେ ହୁଏ। ମୋର ଏଠି ତେଲ ମୁଁ ଅଧିକା ଦେଇଛି, ଏକାଥରକେ ଦେଇଦେଇଛି, 2-3 ଥର ଛାଣି ନେବି, ମାନେ ଭାଜି ନେବି। ତ ଏଇଟା କମ୍ ତେଲରେ ହିଁ ହେଇଥାଏ ଆଉ ଏଇଟା ଭାଙ୍ଗେନି। ମୁଗ ଡାଲିର ବରା କେବେ ବି ଭାଙ୍ଗିବନି। ଆପଣ ଅଳ୍ପ ହେଲେ ବି ଉଲଟେଇ ନେଇପାରିବେ। ଆଉ ଏମିତି ମୁଁ ଅଳ୍ପ ଅଳ୍ପ କରିକି ଉଲଟେଇ ନେଲି। ଦେଖନ୍ତୁ, ଅପର ସାଇଡ଼୍କୁ ଏପଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାନି। ତ ଏମିତି ମୁଁ ଭାଜି ନେଲି। ଆପଣ ଏଇଟା ସକାଳୁ ବ୍ରେକଫାଷ୍ଟରେ ନେଇପାରିବେ, ଛୁଆଙ୍କୁ ଟିଫିନରେ ବି ଦେଇପାରିବେ। ଆଉ ଆ ସାଥିରେ ମୁଁ ମଟର ତରକାରୀ ବନେଇଛି। ତ ମଟର ତରକାରୀର ରେସିପି ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ତ ସେଥିପାଇଁ ଭାବିଲି ଆଉ ଆଜି କ'ଣ ଦେଖେଇବି। ତ ସେପଟେ ମୋ ପ୍ରେସର କୁକର୍ରେ ମଟର ଆଳୁ ତରକାରୀ ବସିଛି, ଆଉ ଏପଟେ ମୋର ବରା ହେଇ ଆସିଲାନି ଦେଖନ୍ତୁ। ଆଉ ଦେଖନ୍ତୁ, କମ୍ ତେଲରେ ହେଲା। ଯେତିକି ତେଲ ପକାଇଥିଲି କେତିକି ତେଲ ସରିଛି ଆଉ କେତିକି ତେଲ ଅଛି। ତ ଏବେ ଆମର ହେଇ ଆସିଲାନି ବରା ଗୁଡ଼ାକ। ଏବେ ତାକୁ ମୁଁ ଗୋଟେ ଜାଗାକୁ ବାହାର କରିନେବି, ଆଉ ଯେଉଁ ସାଇଡ଼୍ ଟିକେ ହେଇନାହିଁ ତାକୁ ଟିକେ କୁକ୍ କରିନେବି, ଆଉ ଟିକେ ଲାଲ ହେଲା ପରେ ବାହାର କରିନେବି। ଦେଖନ୍ତୁ କେତେ ତେଲ ବାହାରିଛି। ଯେତିକି ତେଲ ଦେଇଥିଲି ତାର ଟିକେ ମାତ୍ର ଇଏ ହେଇଛି, ନହେଲେ ଆଉ ସବୁ ଅଛି। ତ ଏବେ ତାକୁ ବାହାର କରିନେବି, କାହିଁକିନା ଦେଖନ୍ତୁ ପୁରା ଗୋଲ୍ଡେନ୍ ରେଡ଼୍ ରେଡ଼୍ ହେଇଗଲାନି।
ତ ଗୋଲ୍ଡେନ୍ କଲର୍ ହେଇଗଲାନି, ମୁଁ ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେଉଛି। ଆଉ ତାପରେ ସେମିତି ସେମ୍ ପ୍ରୋସେସ୍ର ସବୁ ବରାକୁ ଛାଣି ନେବା। ତ ଦେଖନ୍ତୁ, ଗୋଟେ ଗୋଟେ କରି ପୁରା ବହୁତ ବଢ଼ିଆ ସୁନ୍ଦର ହେଇଛି କଲର୍। ଆଉ ଏମିତି ସବୁକୁ ମୁଁ ଭାଜି ନେବି। ତ ଆମର ବରା ହେଇଗଲା। କିଛି ତ ନୂଆ, ତ ସେଇ ନୂଆ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ କାଲି ପାଖରୁ ମୋର ବ୍ଲଗ୍ ଭିଡ଼ିଓ ଆସିବ। ଆଜି ମୁଁ କିଛି ସୁଟ୍ କରିନଥିଲି, ଅଳ୍ପ ସୁଟ୍ କରିଥିଲି, ତ ସେଇଗୁଡ଼ାକ ଆପଣମାନଙ୍କ ସାଥିରେ ସେୟାର କଲି। ତ ଏବେ ଆସିବ ବ୍ଲଗ୍ ଭିଡ଼ିଓ। ଆପଣମାନେ ମୋତେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ଭଲ ପାଇବା ଦେବେ ମୋର ଆଶା, ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ ମୁଁ ଆଶା ରଖୁଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାବା। ତ ରହୁଛି, ବାଏ, ଜୟ ଜଗନ୍ନାଥ।